କାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାକୁ ତୁରନ୍ତ ନଜର ଦେଇ ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ ଯଦି କରିବେ, ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ତେବେ ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକର ନିଷ୍ପତ୍ତି ଅନୁଯାୟୀ ଚାଷୀଙ୍କ ଅଭିଯୋଗ ବା ଅନୁସନ୍ଧାନ ପାଇଁ ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ତରଫରୁ ଦେୟମୁକ୍ତ ନମ୍ବର 1967 କାର୍ଯ୍ୟକ୍ଷମ ରହିବ। ରାଜ୍ୟରେ 3134ଟି ସେବା ସମବାୟ ସମିତି ଓ ଲ୍ୟାମ୍ପସ୍ ଆଦି ଧାନ ସଂଗ୍ରହରେ ସାମିଲ ହେବେ। 1419 କଷ୍ଟମ ମିଲର ଧାନ ସଂଗ୍ରହ କରିବେ। କଟନୀ ଛଟନୀ ଭଳି ସମସ୍ୟାକୁ ଏଡ଼ାଇବାକୁ ପଦକ୍ଷେପ ନିଆଯିବ। ପୋଲିସ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲିବା ସହ ନିୟମିତ ପାଟ୍ରୋଲିଂ କରାଯିବ। ରାଜସ୍ୱ ସମବାୟ ବିଭାଗ, ଜିଲ୍ଲା ପୋଲିସ ପ୍ରଶାସନ, ପରିବହନ, ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ନିବନ୍ଧକ, ଯୋଗାଣ ନିରୀକ୍ଷକ, ଯୋଗାଣ ନିଗମ ଅଧିକାରୀ ଆଦିଙ୍କୁ ଆନ୍ତଃବିଭାଗୀୟ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ବାହାର ରାଜ୍ୟରୁ ଯେପରି ଧାନ ଆସିବ ନାହିଁ, ପ୍ରତି ମଣ୍ଡିରେ କେତେ ଚାଷୀ କେଉଁଦିନ କେତେ ଧାନ ବିକିଲେ, ସେ ନେଇ ଜିଲ୍ଲାପାଳମାନେ ପ୍ରତିଦିନ ତଥ୍ୟ ସଂଗ୍ରହ କରିବାକୁ କୁହାଯାଇଛି। ମଣ୍ଡିରେ 24 ଘଣ୍ଟିଆ ସିସିଟିଭି ତଦାରଖ ବ୍ୟବସ୍ଥା ସହ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇବାକୁ କୁହାଯାଇଛି। ଲଘୁଚାପ ପ୍ରଭାବରେ ବର୍ଷା ବେଶୀ ହେବ ନାହିଁ। ଯଦି ବର୍ଷା ହୁଏ, ତେବେ ସାମାନ୍ୟ କ୍ଷତି ହୋଇପାରେ। ତଥାପି ସରକାର ପ୍ରସ୍ତୁତ ଅଛନ୍ତି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା ରଖାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାକୁ ତୁରନ୍ତ ସମାଧାନ ପାଇଁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ ଯଦି କରିବେ, ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ତେବେ ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକର ନିଷ୍ପତ୍ତି ଅନୁଯାୟୀ ଚାଷୀଙ୍କ ଅଭିଯୋଗ ବା ଅନୁସନ୍ଧାନ ପାଇଁ ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ତରଫରୁ ଦେୟମୁକ୍ତ ନମ୍ବର 1967 କାର୍ଯ୍ୟକ୍ରମ ରହିବ। ରାଜ୍ୟରେ 3134ଟି ସେବା ସମବାୟ ସମିତି ଓ ଲ୍ୟାମ୍ପସ୍ ଆଦି ଧାନ ସଂଗ୍ରହରେ ସାମିଲ ହେବେ। 1419 କଷ୍ଟମ ମିଲର ଧାନ ସଂଗ୍ରହ କରିବେ। କଟନୀ ଛଟନୀ ଭଳି ସମସ୍ୟାକୁ ଏଡ଼ାଇବାକୁ ପଦକ୍ଷେପ ନିଆଯିବ। ପୋଲିସ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲିବା ସହ ନିୟମିତ ପାଟ୍ରୋଲିଂ କରାଯିବ। ରାଜସ୍ୱ ସମବାୟ ବିଭାଗ, ଜିଲ୍ଲା ପୋଲିସ ପ୍ରଶାସନ, ପରିବହନ, ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ନିବନ୍ଧକ, ଯୋଗାଣ ନିରୀକ୍ଷକ, ଯୋଗାଣ ନିଗମ ଅଧିକାରୀ ଆଦିଙ୍କୁ ନେଇ ଆନ୍ତଃବିଭାଗୀୟ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି।
ଟାର୍ଗେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ମଣ୍ଡିରେ କ'ଣ ବ୍ୟବସ୍ଥା କରାଯାଇଛି? ଯେତେବେଳେ ଆଣିବେ ଚାଷୀ ଧାନ, କେମିତି?
ମଣ୍ଡିରେ ତା ଚାଷୀମାନଙ୍କ ପାଇଁ ଆପଣ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ। ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର କରି ଶତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ତେଣୁ କାର୍ଯ୍ୟ ମଣ୍ଡି ଖୋଲିଲା ପରେ ସୁବିଧା ଅସୁବିଧା ଯାହା ହେବ, ସାଙ୍ଗେ ସାଙ୍ଗେ ତାକୁ ସମାଧାନ କରାହେବ।
କଟନୀ ଛଟନୀ ଗୋଟେ ବଡ଼ ସମସ୍ୟା ରହିଥାଏ, ଏଥର କେମିତି ତାକୁ ନଜର କରିବେ?
ଏ କଟନୀ ଛଟନୀ ତ ଆମର ସରକାରୀ ହିସାବରେ କିଛି ନାହିଁ, କରାଯାଉ ନାହିଁ। କିନ୍ତୁ ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ? ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ମେଡ଼ିକାଲରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ ସେଠି, ଆମେ କ'ଣ କରିପାରିବୁ?
ସାର୍, ଆଉ ଗୋଟେ କଥା ରହିବ, ଧାନ ବର୍ତ୍ତମାନ କିଣା ହବ ଡିସେମ୍ବର 25, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଗୁଆ କାଲିଠୁ ଦେଖିବାକୁ ଗଲେ କିନ୍ତୁ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ, ପ୍ୟାକ୍ସ ଆଉ ଲ୍ୟାମ୍ପସରେ କୌଣସି ପ୍ରକାର ଅସୁବିଧା ନାହିଁ, ଯାହା ପ୍ରସ୍ତୁତି ସରିଯାଇଛି।
ପ୍ରସ୍ତୁତି ସବୁଠି ସରିଯାଇଛି ଆପଣଙ୍କର। ଆସନ୍ତା କାଲିଠୁ ମଣ୍ଡି ଖୋଲୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।